ବାଲେଶ୍ୱର ସହରର ଟୁଲଙ୍ଗ ସାହି ଛତୁଆ ପୋଖରୀଠାରେ ଦୁଇଦିନିଆ ବୋଇତ ବନ୍ଦାଣ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ ଉଦ୍ଘାଟନୀ ଉତ୍ସବକୁ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବୋଇତ ବନ୍ଦାଣ ଏବଂ ଉତ୍କଳୀୟ ନୌବାଣିଜ୍ୟ ଉତ୍ସବ ସହ ଆମ ପରମ୍ପରା ଓ ସଂସ୍କୃତି ବିଶେଷ ଭାବରେ ଜଡ଼ିତ ବୋଲି ମତବ୍ୟକ୍ତ କରିଥିଲେ।
ଇତିହାସକୁ ଛାଡ଼ିଲେ ଆମର କୌଣସି ପରିଚୟ ନାହିଁ। ଯଦି କିଏ କହିବ ମୋ ବାପା କିଏ ମୁଁ କହିପାରିବିନି, ମୋ ବୁଢ଼ା ବାପା କିଏ ମୁଁ କହିପାରିବିନି, ତାହେଲେ ମୋର ପରିଚୟ କ'ଣ? ତେଣୁ ଇତିହାସକୁ ନେଇକି ଆମେ ବଞ୍ଚିଛୁ। ତେଣୁ ଇତିହାସକୁ ମନେ ପକାଇବାର ଆବଶ୍ୟକତା ଅଛି। ଏ ବାଲେଶ୍ୱର ନୌ ବାଣିଜ୍ୟରେ ବହୁତ ଆଗରେ ଥିଲା, ଯାହା ଇତିହାସ କୁହେ। ତେଣୁ ଯେଉଁ ନୌ ବାଣିଜ୍ୟ ଯେତେବେଳେ ଚାଲିଥିଲା, ସେତେବେଳେ ବୋଇତ ବନ୍ଦାଣ ଉତ୍ସବ ହେଉଥାଏ ଏବଂ ତାକୁ ଆମେ ମନେ ପକାଉ ଏଇଥିପାଇଁ ଯେ ଆମେ ବହୁତ ସମୃଦ୍ଧ ଥିଲୁ। ଆମେ କାହା ପାଖରେ ହାତ ପତାଉନଥିଲୁ। ବାଣିଜ୍ୟ ବସନ୍ତି ଲକ୍ଷ୍ମୀ, ସେ କଥା ଆମେ ଜାଣିଥିଲୁ, ଆମ ପୂର୍ବଜମାନେ ଜାଣିଥିଲେ ଏବଂ ଜାଭା ସୁମାତ୍ରା ଯାଇ ବାଣିଜ୍ୟ କରି ସେ ଆମକୁ ସମୃଦ୍ଧ କରିଥିଲେ। ସମୟ ବଦଳୁଛି। ଆମ ମା ମାନେ, ଆମ ଭାଇମାନେ ସମସ୍ତଙ୍କର ଗୋଟିଏ ଇଚ୍ଛା, ମୋ ପୁଅ ମୋ ଝିଅ ପାଠ ପଢ଼ି ଗୋଟେ ଚାକିରି କରୁ। କିନ୍ତୁ ଏଇ ମୁଣ୍ଡ, ଯେଉଁ ମୁଣ୍ଡ ଆମର ଅଛି, ଯେଉଁ ବ୍ରେନ୍, ତାକୁ ଠିକ ଭାବରେ ଯଦି ଆମେ ବିନିଯୋଗ କରିବା, ତାହେଲେ ଆମର ସମୃଦ୍ଧ ହୋଇପାରିବା, ବଡ଼ ମଣିଷ ହେଇପାରିବା, ଭଲ ମଣିଷ ହେଇପାରିବା।
କବି ପ୍ରଶାନ୍ତ ଦାସ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପରମ୍ପରା ଜାତିର ଏକ ପରିଚୟ ହୋଇଥିବା ବେଳେ ଏହା ଅତୀତ ଓ ବର୍ତ୍ତମାନକୁ ଯୋଡ଼ି ଭବିଷ୍ୟତକୁ ସୁରକ୍ଷିତ କରିଥାଏ ବୋଲି ମତବ୍ୟକ୍ତ କରିଥିଲେ।
ଏ ଉତ୍ସବ କାହିଁକି ପାଳନ କରିବା? ବିପଦ କଥା କହିବି। ଏ ସଂସ୍କୃତି ପରମ୍ପରା ଅତୀତକୁ କାହିଁକି ମନେ ପକାନ୍ତି? ଏଇଥିପାଇଁ ମନେ ପକାନ୍ତି, ସେ ନିଜକୁ ନିଜ ଭିତରେ ଥିବା ଗୋଟେ ସଦାଭାବ ଜନ୍ମ କରେ, ଅନୁଶାସନ କରେ, ଜୀବନକୁ ଶୃଙ୍ଖଳିତ କରେ, ଗୋଟେ ସମ୍ପର୍କ ଶିଖାଏ, ଅତୀତକୁ ମନେ ପକେଇ ବର୍ତ୍ତମାନର ଆନନ୍ଦ ନେଇ ଭବିଷ୍ୟତ ପାଇଁ ଗୋଟେ ମାର୍ଗ ଦେଖାଏ। ଆସନ୍ତୁ, ଆଜି ଏ ଶୀତୁଆ ସନ୍ଧ୍ୟାରେ ଆମେ ଆମ ଅତୀତକୁ ମନେ ପକେଇବା, ସଂସ୍କୃତିକୁ ମନେ ପକେଇବା, ଭବିଷ୍ୟତକୁ ଜୀବନ୍ତ କରିବା ଏବଂ ନିଜକୁ ଅନୁଶାସନ କରି ଚିନ୍ତା କରିବା, ଆମେ ଏଇ ଉତ୍କଳୀୟ ଆମର ଏ ସଂସ୍କୃତି ବହୁତ ମହାନ ସଂସ୍କୃତି।
ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଜିଲ୍ଲା ପରିଷଦ ସଦସ୍ୟା କବିତା ପାଣି, କରଞ୍ଜିଆ ପଞ୍ଚାୟତର ସରପଞ୍ଚ ମୁକୁନ୍ଦ ଭାରତୀ, ଆଇନଜୀବୀ ନଳିନୀ ପଣ୍ଡା ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ମହାନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ନେଇ ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା ଉଚିତ ବୋଲି କହିଥିଲେ। ବାଲେଶ୍ୱର ପୌରପାଳିକାର ପୂର୍ବତନ ଉପାଧ୍ୟକ୍ଷ ତଥା କମିଟିର ସଭାପତି ମନୋଜ କୁମାର ରାଉତ ଏଥିରେ ପୌରୋହିତ୍ୟ କରିଥିବା ବେଳେ ସମ୍ପାଦକ ରମେଶ ଚନ୍ଦ୍ର ନାୟକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବକ୍ତୃତା, ଚିତ୍ରାଙ୍କନ ପ୍ରଭୃତି ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଥିଲେ। କମିଟିର କୋଷାଧ୍ୟକ୍ଷ ପ୍ରାଣକୃଷ୍ଣ ମହାପାତ୍ର କାର୍ଯ୍ୟକ୍ରମ ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାକଳି ନାୟକ, ଦୁର୍ଗା ମାଧବ ମହାପାତ୍ର, ଅମୂଲ୍ୟ ତାଲଦି, ନିକୁଞ୍ଜ କିଶୋର ଭୂୟାଁ, ଭାସ୍କର ଜେନା, ଅସିତାନନ୍ଦ ଦେବଗୋସ୍ୱାମୀ, ଭବେନ୍ଦ୍ର ପଣ୍ଡା, ରବୀନ୍ଦ୍ର ମୋହନ ଚାନ୍ଦ, ଗୋପାଳ ପଣ୍ଡା, ରବୀନ୍ଦ୍ର ସାହାଣୀ, ରମାକାନ୍ତ ପଣ୍ଡା, ଘନଶ୍ୟାମ ବେହେରା, ବିଜୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ଦର୍ଶକ ଏହି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ବାଲେଶ୍ୱର ସହରର ଏକ୍ସକ୍ଲୁସିଭ ଶାଢ଼ୀ ହୋଲସେଲ କାଉଣ୍ଟର। ଲକ୍ଷ୍ମୀ ଶାଢ଼ୀର latest fancy sari collection, special wedding collection, lehenga choli collection ଇତ୍ୟାଦି ଅତ୍ୟନ୍ତ ମନୋଲୋଭା। ଆଜି ହିଁ ଆସନ୍ତୁ ଲକ୍ଷ୍ମୀ ଶାଢ଼ୀ କଲେକ୍ସନ, ମୋତିଗଞ୍ଜ ବଜାର, SBI ATM ସାମ୍ନା, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।